ତମେ ନଥିବା।
ମା ଟିକେ ଏପଟକୁ ଦେଖିଲେ। ଖୁସି।
ବସି ପାରୁନାହାନ୍ତି।
ଖୁସି, ତୁ ବାହାରେ ବଜେଇବୁ ନା ଘର ଭିତରେ କଣ ବଜଉଛୁ? ବାହାରେ ଆସି ବଜେଇବୁ।
କାମରେ ଆସୁଛି ବଡ଼ପଣ୍ଡା। ସିଏ ପୂଜା କରି ତମେ ଆସିଲେ କାମରେ ଲାଗୁଛ।
ମୁହଁ ଗଡ଼େଇ ଦେଇଛ କଣ? ମୁହଁ କାଢ, ମୁହଁ କାଢ, ମୁହଁ କାଢ, ମୁହଁରେ କାଢ।
ୟୁଟ୍ୟୁବରେ ଛାଡୁଥିଲା।
ବସିବାକୁ ଉଠିବାକୁ ନା।
ଆଜି କହୁଥିଲା କି କହିଲା ଯେ ଅଷ୍ଟଦିନ ଆସିଲେ ସମସ୍ତେ ଭୋଗ ନେଇକି ଆସିବେ, ନହେଲେ ଆଗ କେହି
ହଳଦୀ ପାଣି ଦିଅ, ଗାଧେଇକି ଇଏ ହଳଦୀ ପାଣି
ଧରିଦିଅ, ଧରିଦିଅ ସବୁ।
ବଳ ନାହିଁ, କିଛି ନାହିଁ।
84 ବର୍ଷ ପର୍ଯ୍ୟନ୍ତ ତମେ
ସେତିକି ବର୍ଷକୁ ଆଉ ତମେ ପୂଜା କରୁଥିବ ଟି?
ଫୁଲ ପୂଜା କରିବୁ ମଙ୍ଗଳା ପାଖେ ବୁଢୀ ହେଲା ଯେ ଯେତେବେଳେ ଯାଏ ବଳ ଅଛି ପୂଜା ଚାଲିବ।
ତାର ବା ବଳ ଯାଇଛି, ସେ ଭିଡି ହେଇକି ଆସିଛି।
ସେମାନେ ବି ଚାଲୁଛନ୍ତି, ଆମେ ଚାଲିପାରିବୁନି। ଆଉ 5 ବର୍ଷ ହେଲେ ଆମେ ସରିଆ ଯାଇ।
ପଙ୍କୁ ମା କୁଆଡେ ଗଲେ? ମା ନିଅ, ଟିକେ ପକେଇ ଦିଅ। ଧର ଧର। ତମ।
ନୁହଁ, ସେପଟ ସାଇଡ ଲୋକ ତ ଭଲ ବୋଲିବ।
ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଧୁରୀ ଜୟ ବିପଦ କାଳରେ ସୁମରନ୍ତି।
ଆତଙ୍କ କାଳରେ ସିମରନ୍ତି ଯେଉଁ ଜନ, ମହାଘର କଷ୍ଟରେ ତୁ ଫିଟାଉ ବନ୍ଧନ। ଭୁଲ କରିଦଉଛ, ଛାଡ଼ି ଦଉଛ, ଛାଡ଼ି ଦଉଛ କାହିଁକି? ଛାଡ଼ି ଦଉଛ।
ସିଏ
ରାତି ବ୍ରାହ୍ମଣ ତୋର ପୟରେ ଅଳତା ଭାଲେ ସିନ୍ଦୁରର ଚିତା ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ସିଂହର ପୁଷ୍ଟିରେ ମାଗ ବିଜେ କରି ଯାଉ ଯେ ମୁଖେ ପଡ଼ିଲେ ମାଗ ବର୍ତ୍ତନ୍ତି ଆଉ।
ଏଇଟା ଆକ୍ଚୁଆଲି ଚୈତ୍ର ମଙ୍ଗଳାର ଗୋଟେ ବହି ସ୍ୱତନ୍ତ୍ର ଅଲଗା ଅଛି ନା?
ଚୈତ୍ର ମଙ୍ଗଳାର ଅଛି।
ହଁ, ଆମର
ଏଇଟା ମଙ୍ଗଳା ସ୍ତୁତି।
ଆମର ସେପଟେ ସେଇଟା ପଢାଯାଏ।
ଅଛି ଚୈତ୍ର ମଙ୍ଗଳା।
ବନ୍ଧୁବଳ ନାହିଁ ବିପଦ କାଳରେ।
ସିଆଡ଼େ କାହାର ଡାଲି ବସିଥିବ, କାହାର ଭାତ ବସିବ, କାହାର ପରିବା କଟା ହବ, ଯିବେ ସମସ୍ତେ ନାତି ମାନେ ଆସିବେ। ପିଲାଙ୍କ କାମ ଟାଇମ ଦରକାର। ଟାଇମ ଟିକେ
ତମେ ଥିଲେ ଭଲ ହେଇଥାନ୍ତା।
ପ୍ରତ୍ୟେକ ସବୁ ଅଛି ପିଲାଙ୍କର ବାହାଘର।
ଖରାଦିନ ବେଶୀ ବରଫ ନେଇକି ଆସିଲଣି, ଗ୍ୟାସ ଦେଇଥିଲ।
ଡମ୍ବର ମଜା ମାଗ ବିଚିତ୍ର।
ମୁଣ୍ଡରେ ଶୋଇଥାନ୍ତ ଥଣ୍ଡା।
ମୋର ଏଇଠି ଆସିଲା ପାଇଁ ନିଶ୍ୱାସ ଟିକେ ଗଲା।
ଏ ଯୋଉ ବାପା ଇଏ ଉଠିଲା ବେଳକୁ କେମିତି ପୁରା ବଡ ନିଶ୍ୱାସ।
ଅକ୍ସିଜେନ ଦେଇକି ବି ଯାଇଥିବେ।
ନାତି, ତମର ସବୁ ରେକର୍ଡ କରି ପୁରା ପଠେଇଦବ ସବୁ।
ଏଇଟା ନେକ୍ସଟ ଜେନେରେସନ ପାଇଁ ସବୁ ରହିଲା।
ତମ ସ୍ତ୍ରୀ ମାନେ
ସିଏ ଦେଖିବ ମା, ମାନେ ଜେଜେମା ଶାଶୁ ଯୋଉ ନୁହଁ, ଗୁରୁ ସ୍ତ୍ରୀ।
ତମର ବ୍ରତର ବୋଲି ପ୍ରଜାପତି ଦେଖଉଥିଲି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ମୁଣ୍ଡିଆ ମାରିଛୁ ତ ଆଉ ମୁଣ୍ଡିଆ ମାରିବୁ? ହଉ ଚାଲ।
ଗୋଟେ ଗଲା ବେଳକୁ ଗୋଟେ ବିଦାୟ ମୁଣ୍ଡିଆ, ଆସିଲା ବେଳକୁ ଗୋଟେ, ଗଲା ବେଳକୁ ଗୋଟେ।
ଆର ଗୋଟେ ବଡ
ସେଇଥିପାଇଁ ବାପା ସେଇ କେତେ ଦିନ ଦେଖି ଭଲ ପାଇକି ଏଠି ଦେଖୁଛି, ହାତରେ ବାପା ରଖିଛି ଆଉ।
ଏମିତି ବଡର ଆମର ସେଠି ଜଣେ ଦେବେ, ମୁଁ ଆଣିଲେ।
ମା ମାନେ, ମାଉସୀ ମାନେ ଭଉଣୀ ମାନେ, ଆଉ ପଣା ପିତ୍ତଳରେ ଆଉ କରିବନି। ତମେ ଏଡେ ବଡ ପାଠ ପଢା ଶିକ୍ଷିତ ବୋହୂ ମାନେ ଗୋଟେ ପିତ୍ତଳରେ ପଣା ଦିଅଙ୍କର ପେଟ ଉକୁଚେଇ ହେବ। ତମେ ଡାଇବେଟିସ୍ ସେଇଥିପାଇଁ ତମକୁ କହୁଛି ଆଉ। ନା ନା, ଜମା ନୁହଁ, କରିଗଲେ ତମେ ଯେତେବେଳେ ରାଗିବେ ଦେବେ ମଙ୍ଗଳାର ପଦରେ ଛାତ ନା।
ମା ପରା।
ସରିଲା ଭୋଗ।
ଗୋଟେ ଏଇଥିରେ ପୂଜନ ଗୋଟେ।
ଏଇଟା ଆମର ନୁହଁ।
ଆମ ଗୀତା ମାନେ କରନ୍ତୁ ଭଗବାନ। ଏ ଭାଉଜ, ତମେ ଆଉ ସଭା କରି ଆମ ମଙ୍ଗଳା ପୂଜା ବନ୍ଦ ହେଇଯିବ ଥିବ ସେମିତି।
ଆରେ ଖଟ ଉଠୁଛି।
ରହିଥା।
ବେଶୀ
ତମେ ପୂଜା ଆରମ୍ଭ ନ କଲେ ଯାଇଲେ ସିଏ ଆମର
ପଣା ବଣ୍ଟା।
ଏଠି ବଢିଆ ପଣା କରୁଛନ୍ତି, ପିତ୍ତଳରେ କରିଦଉଛନ୍ତି। ପିତ୍ତଳରେ ପଣା କଲେ ଉକେଇ ଯିବନି?
କେଜାଣି।
ନାଇଁ, ମୁଁ କହିଲି ଆସିଲି କେତେ ଆଣିବୁ, ମୁଁ ବସିବି ପରା ଟିକେ ଆସି ଏଟା ଆଣିଛି। ସେ ଆମ୍ବ ତାକୁ ଦିଅ, ତାର ହବ, ଆଉ ଗୋଟେ ଝିଅ ହବ।
ସରିଲା।
ତୁ ଆମର ପୁଅ ଯଦି ଆଗ ହବ, ଝିଅ ହବ, ଦୁଇଟି ସନ୍ତାନ କରିବୁ, ଗୋଟିଏ କରିବୁନି।
ଆଜ୍ଞା।
ଦୋଷ।
ଏକା ଏକା ସାଙ୍ଗେ ଯାଆଁଳା ହେଇଗଲେ ଭଲ ହୁଅନ୍ତା।
ଦିଟା ସନ୍ତାନ କରିବୁ। ବଢିଆ, ଭେରି ଗୁଡ। ମୁଁ ନା ଫୁଲମାଳ ପକେଇବି ତ।
ସବୁ ସମସ୍ତେ କଣ ଅତସରେ ହେଇନି ଏଇଠି ବା ଯୋଡ଼େ ଜାଆଁଳା ବାଲା।
ଭଲ ନା, ସେ ତ ସୌଭାଗ୍ୟବତୀ, ସୌଭାଗ୍ୟ ଝିଅ ଯେ।
ଦିଟା ଜାଆଁଳା ବାଲା ଅଛନ୍ତି ନା ଏଠି।
ସିଏ ପୁରା ସୌଭାଗ୍ୟବତୀ ସିଏ ନୁହଁ, ଇଏ ସୌଭାଗ୍ୟବତୀ।
ସବୁ ମାଫ ହେଇଗଲା, ଯୋଉ ବାଳ କହିନଥିଲେ ସବୁ ମାଫ ହେଇଗଲା।
ଆଲୋ ନୀଲନା, ଦି ଜଣ ଯାଇ କନଫ୍ୟୁଜ ହେଇଯିବ, ଦି ଜଣ ଏକା ବେଳେ ଦି ପଟେ।
ଆସିବ, ଅକ୍ଷି ତୃତୀୟାକୁ ଆସିବ। ଏଇଠି ଆସିବନି, ଚୈତ୍ର ଆସିବନି।
ଗ୍ରହଣ ସପ୍ତାହ ପଡିଗଲା ଏମିତି ମେଳାରେ ବାହାଘର ତାର।
ଗ୍ରହଣ ସପ୍ତାହ ହେଲା, ତା ଦେହରେ ପୁଣି।
ଦି ଜଣ
ନା, ବସିଥା, ବସିଥା, ଜମା ମରେ, ଜମା ମରନି। କାଇଁ ମରିବ? ନାତି ନାତୁଣୀ ବାପୁଣୀ ବୋହୂ କାହିଁକି କାଇଁ ମରିବ? ସବୁ ମଡର୍ନ ବୋହୂ ଆଜିକାଲି ଆସିଲା ଆମ ପାଇଁ। ମରିବ କାହିଁକି? କାହିଁକି ଆମର କୁହ, ଇଏ ନାତି ଚାକିରି କରିବ, ୟା ପଇସା ତମେ ଖାଇବ।
ଆଉ ତାଜି କଣ ଥୋଇଦେବି ଘରେ?
ଫଳ ମିଠା ଯାହା ଖାଇବ ଆଣିକି ଦବ। ତା ନାତୁଣୀ ବୋହୂ ଆସିଲେ ଟିକେ ତମକୁ ପ୍ରେମ କରିବ, ତମେ ତାକୁ ପ୍ରେମ କରିବ, ତାକୁ ପ୍ରେମ ବତେଇବ।
ଗୁଆ ବାଛିବ।
ତମ ପ୍ରେମ କମ ନୁହଁ ନା? ପୁରା ଗାଳି ଦେଇଛ କେତେ ମୁଁ?
ଆଉ କେତେ ପାଣି ଦେଲ? ପାଣି ଦେଲୁ ଟିକେ ହାତରେ।
6, 7, 8, 10 ତାକୁ ବତେଇବ। ଆହୁରି ଛୁଆ କର, ଯେତେ ଛୁଆ ହବ ସେତେ ପଇସା ଆସିବ।
ପକେଇ ଦେଇତ ପାଣି କୁଡି।
ଆଉ ମା ମଙ୍ଗଳା ତାକୁ ଟିକେ ଚାକିରି ବାକିରି କୋଉଠି କୂଳରେ ଲଗେଇ ଦିଅ, ହାତକୁ ଦିଆ ଦବ। ବୟସ ହେଲା, ମନ ଉଚ୍ଛନ୍ନ ହଉଛି, ଆଉ ସମ୍ଭାଳ ନାହିଁ। ତମେ ତାକୁ ସବୁ ରକ୍ଷା କର ମା। ଭାଲ ମା, ବୟସ ହେଇଯାଉଛି, ବୁଢା ହେଇଯିବେ, ଝିଅ ମିଳିବା କଷ୍ଟ ହବ, ଝିଅ ଚାକିରି।
ନାଇଁ ନାଇଁ କୁଡି, ସିଏ ବୁଢା ହବ ନା ନାଇଁ, ଦାନ୍ତ ପାଟି ତମର ସବୁ ପଡିଯିବ, ଭୋଜି ଖାଇପାରିବ ଜଲ୍ଦି ବାହାରି।
ଭୋଜିରେ ମୋର କୌଣସି ମାନେ ଡିମାଣ୍ଡ ନାହିଁ, ଲୋଭ ନା ମୋର ତ।
ଲୋଭ ନାହିଁ।
ମୁଁ କୋଉ କିଛି ଦରକାର ନାହିଁ।
ସିଏ ନାତୁଣୀ ବୋହୂ ଆସିଲେ ଶ୍ଲୋକ।
ମୁଁ ଖାଲି ଶ୍ଲୋକ ଭଲ ମନ୍ଦ ଯାହା ଭଲ ମନ୍ଦ ପାଇବି, ବାଇଗଣୀ ମଣିଷ ଭଳିଆ କହିବି।
ମାମି ମା ଆଉ ପଙ୍କ ମା ଦି ଜଣ ଯିବେ, ଶ୍ଲୋକ ପଢିବେ, ବାହାଘର ଉଠିଯିବ।
ଆଉ ଥରେ କହିଦେଲେ, କହିବେ ସେ ବୁଢୀ ଆସିଥିଲେ, ସେ କଣ
ମିଟିଅର ବୋହୂ ବି।
ଇଏର ବୋହୂ ଗଲେ।
ଆମର ସେଠି ବ୍ରତ ଶାଖା ସବୁ ପୂଜା କରନ୍ତି, ଆମର ଏଠି ସବୁ ଅଛି ସେଟା।
ମା, ସବୁ ଠିକ ଠାକ ହେଲା ତ? ଠିକ ଠାକ ହେଲା ନା କିଛି ରହିଗଲା ତ୍ରୁଟି? ସବୁ ଠିକ ଠାକ ହେଲା ନା କିଛି ରହିଗଲା ଅସୁବିଧା? ସରିଲାଣି ସବୁ ପୂଜା ପାଠ।
ଗଣ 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 ଭଲ କରି ଠିକ କରି ଗଣ, ଠିକ କରି ଗଣ ନା ଗୁଆ ହଜିଯିବ।
ଆରେ ଆହୁରି
ଯୋଡ଼େ।
ଆମର ସେଠି ସବୁ କଳସ ବସେ, ବହି ପଢା ହବ, ଦାସ ବାଡି ନଡିଆ ଆସିବ ସବୁ, ସେଠି ସବୁ ବ୍ରତ।
କେତେ ନାତି ନାତି ହେଲେଣି, ଯାହାକୁ ଭଲ ପାଇବ, ଯାହାକୁ ଭଲ ପାଇବ ତା ପାଖରେ ରହିବ। ମୁଁ ତାକୁ କହିଦେଇଛି ତ ଦିଅରୁ, ମୁଁ କହିଲି ତମେ ଯଦି ଗାଡ଼ି କରିବ, ମୁଁ ଯା ମୋର କେତେ ଅଛନ୍ତି ବୁଝିଲ, ମୀରା ରାଧିକା, ମୁଁ ସୁନ୍ଦର ସିନା ନୁହଁ, ମୋର କେତେ ଶ୍ରୀକୃଷ୍ଣ ଅଛନ୍ତି। ମୁଁ ଯାହା ପାଖରେ ପାଇବି ତା ପାଖେ ବସିବି, ମତେ ସମସ୍ତେ ଚାହିଁକିରି ବସିବେ। ଆଉ କିଛି ଏଇଠି ତୁ ବାମୁଣ ଯାଇକି ଆସି ଗୋଟେ ପାଲା ଦେବେନି। ଆମ ଘରୁ ଯାଇକି ନାଟ କରୁଛୁ, ଜେନା ଯା ଯା, ସେ ଜେନା ଯା ଯା, ତୋର ଆଣି ଯା, ମୁଁ ଘରୁ ଆସି ତମର ସେଇ କଥା
ଏତେ ଗୁଡ଼ା କଣ ଧରିକି
ନାଇଁ, ମୁଣ୍ଡରେ ପକେଇକି ଆସିଲେ ଟିକେ ବସି ପଡ଼ିବ, ଦେହକୁ ଭଲ ନ ଲାଗିବ। ଗାମୁଛାଟେ ପକେଇଦେବି ମୁଣ୍ଡରେ ପକେଇ। ସେ ଚକିଛନ୍ତି ନା ଯୁଗାଡ଼ି ଚାଲ ନେଲଣି, ଗୋଟେ ପଣସ ଦେବି, ପକେଇବ ଡାଲମାରେ।
ମା ଟିକେ ଡେରି କରିଦେଲେ।
ଏଇ ଇଏ ସୁନ୍ଦର ଇଏ ପୁରା ତତେ ପରା ମୁଁ ୟାକୁ ଏବେ ଦାଣ୍ଡରେ ଆସେ କଥା ହେଲି, ୟାକୁ ସିନା ପଚାରୁଛି, ଇଏ କଣ ଜାଣିଛୁ? ମୁଁ କହିଲି ମାମା କଣ କରୁଛନ୍ତି କରିଥିବେ।
ମା, ଏତେ ଡେରି ହେଇଗଲା। ଡେରି।
ମୁଁ ଆସି ଖାଲି କଦଳୀ ପତ୍ର ନେଇଥାନ୍ତି।
ମାମା କଣ କରୁଛି କହିଲା।
ଦେଖିଆ ଖୋଲା ଅଛି।
ଏଇଟା ହଁ, ଖୋଲା ଅଛି।
ମୁଁ ଯାଇ ଗୋବର ନେଲେ ସଂକ୍ରାନ୍ତି ହୋମ ହବ। ମୋର ତ ହଜାରେ କାମ ଜାଣିଲ ଘରେ। ସିଏ କହୁଛନ୍ତି କରେ ନା କରେ ନା, ସିନା କହିଦେବେ ଲୋକ ଢାରା ହବ ନା ନାହିଁ। ତାଙ୍କର ଖାଇବାର ଇଚ୍ଛା ନା ନା, ସେ ବରା ଛୁଇଁ ହବ ରେ, ପଥର ବିରି ବରା ଏଇଟା ସେ ଖାଇବେନି। ସିଏ ଭଲ ଜିନିଷ, ତାର ମନ ଯୋଉଟା ହବ ସେଇଟା ଖାଇବେ ତାଙ୍କର।
ମୋର ପିଲାଦିନ ଅଭ୍ୟାସ ଅଳ୍ପ ଖାଇବା, ମୁଁ ବେଶୀ
ଅଳ୍ପ ଖାଇବେ। ତାଙ୍କ ସେଇ ପରିବା ଗୋଟେ ଦି ଚାରିଟା ପରିବା ଟିକେ ଟିକେ ପ୍ରକାର ପ୍ରକାର। ମୁଁ ପୁରା ତାଙ୍କ ମନ୍ଦିରରେ ଦେଖିଛି, ସେ ନିଜେ ନିଜେ ଠିକଣା ତାକୁ ବାହାର କରି ବହୁତ ଶିଖିବାର ଅଛି ଅନୁକୁ। ଆମେ ମରୁ, ତମେ ବସ। ଯିଏ ଶିଖିବାର ଚାହିଁବ, ସାନ ହଉ ବଡ଼।